ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଭୁବନେଶ୍ୱର ଆସିବା ପରଦିନର ଭ୍ଲଗ୍ ଏଇଟା। ଆଉ ଦେଖନ୍ତୁ କେତେ ସାରା କପଡ଼ା ଥିଲା, ମାନେ ସିଆଡ଼ୁ ଆସିବା ପରେ ସବୁ କପଡ଼ା ସଫାସଫି ହେଇଥିଲା। ଆଉ ମୁଁ ପୁରା ଟାୟାର୍ଡ଼। ସାହୁ ବାବୁ କହିଲେ ମୁଁ ଶୁଖାଶୁଖି କରିଦେଉଛି, ସେ ତାଙ୍କର ଶୁଖେଇ ଦେଉଥିଲେ। ତ ୟା ଭିତରେ ମୋର ଗୋଟେ ସପ୍ତାହ ବି ହେଇଗଲା ଭୁବନେଶ୍ୱରରୁ ଆସିବାର, ମାନେ ଗୁରୁବାର ଦିନ ରାତିରେ ଆସିଥିଲି, କିନ୍ତୁ ମୋର ଏଇ ଭିଡ଼ିଓଟି ଯାଉଛି ବୁଧବାର, ମାନେ 7 ଦିନ ବିତିଗଲା। ଆଉ ବୁଧବାର ହିଁ ଭିଡ଼ିଓ ଯିବା ଭିତରେ ହିଁ ମୁଁ ପୁଣି ଭୁବନେଶ୍ୱର ଆସିଯାଇଛି, କାହିଁକିନା ପୁଣି ମୋର ସବୁ ବ୍ଲଡ଼ ଟେଷ୍ଟ ହେରିକା ହେବ। ସବୁ ଟେଷ୍ଟ ରିପୋର୍ଟ ବାହାରିଲା ପରେ ମୋର ଆଡ଼ମିଟ୍ ହେବ। ତ ଯେତେ ସବୁ ପୁରୁଣା ଭ୍ଲଗ୍ ଥିଲା ସବୁ ଆପଣମାନଙ୍କ ପାଖକୁ ପଠେଇଛି। ଘରକୁ ଆସିବା ପରେ ଗୋଟିକ ଭ୍ଲଗ୍ ମୁଁ କରିଥିଲି। ମାନେ 6 ଦିନ ହେଲା ଏତେ ଟେନସନ୍ରେ ମୁଁ ରହୁଛି ଯେ କୌଣସି ଭିଡ଼ିଓ କରିନାହିଁ। ଏଇଟା ଲାଷ୍ଟ ଭିଡ଼ିଓ ଥିଲା, ଏଇଟା ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିଦେଲି। ତ ୟା ନେକ୍ସଟ ବୁଧବାର, ମାନେ ଗୁରୁବାର ଆସିଲି, ଯେଉଁ ବୁଧବାର ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠେଇଲି, ତ ସେଇ ବୁଧବାର ପୁଣି ରିଟର୍ଣ୍ଣ ମୁଁ ଭୁବନେଶ୍ୱର କରିସାରିଛି, କାହିଁକିନା ଟେଷ୍ଟ ହେବ। ତ ବାସ୍ ସାଙ୍ଗମାନେ, ଆଉ କ'ଣ କହିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ମୋ ବିଷୟରେ ସବୁ ଜାଣିପାରିବେ।
ଗାଧୁଆ ପାଧୁଆ ସରିଲା, ସଫାସଫି ସରିଲା, ଘରର ସବୁ କାମ ସରିଲା। ଡାଲମା ସେପଟେ ବସେଇଛି। ଆପଣମାନେ ଜାଣିଥିବେ, ମୁଁ ଗାଧେଇକି ଆସିଲା ମାତ୍ରେ ଆଗ ରୋଷେଇ ବସେଇଦେବି, ତାପରେ ଆସିକି ଯାହା ଖାଇବି। କାହିଁକିନା ମୁଁ ଭାବିଛି ଯେ ସେପଟେ ଯାହା ହଉ ହଉକା ଏପଟେ ମୋର ଖିଆପିଆ ବି ସରିଥିବ, ମାନେ ଡବଲ୍ କାମ ଯେମିତି ହେଇଯାଇଥିବ। ସବୁ କାମ ସରିଲା। ଫେସ୍ରୁ ଦେଖିକି ଜାଣିଥିବେ କିଭଳି ଭାବରେ ଦେହ ଖରାପ, ଥଣ୍ଡା, ମୁଣ୍ଡ ବିନ୍ଧା, ଜଏଣ୍ଟ ପେନ୍ ସବୁ କିଛି। ହଁ, ବୋଉ ଡାକୁଛନ୍ତି। ତ ଏମିତି କଥା। ଆଉ ତ ଆଜି ଆପଣମାନଙ୍କୁ ସବୁ କହିବି ଡିଟେଲ୍ସ। ସାହୁ ବାବୁ ବି ସେଦିନ ଆଣିଥିଲେ, ଆପଣମାନେ ଜାଣିଥିବେ, ସେଇଟା ଇନଷ୍ଟାରେ ଆପଣମାନଙ୍କୁ ଅପଲୋଡ଼ ହେଇସାରିଥିଲା। ଆଉ ପୂର୍ବ ଭ୍ଲଗ୍ରେ ବି କହିସାରିଛି ଆଇଫୋନ୍ ଆଣିଛନ୍ତି। ଆଉ ଏବେ କ'ଣ କରିଛି, ଖାଇବାକୁ ବସି ପଡ଼ିଛି। ଆଉ ସେଇଟା ତ ସେ ଭ୍ଲଗ୍ରେ କହିଥିଲି, ଆଉ ଏ ଭ୍ଲଗ୍ରେ ଆପଣମାନଙ୍କୁ କହିବି ଯେ ମୋର କ'ଣ କେମିତି ହେବ ଆଗକୁ। କିନ୍ତୁ ଏଇ ଭ୍ଲଗ୍ଟା ମୋର ଯାଉ ଯାଉ ସାଙ୍ଗମାନେ ବୋଧେ, ମାନେ ମୁଁ ଗୁରୁବାର ଦିନ ଘରକୁ ଫେରିଲି, କିନ୍ତୁ ଏ ଭ୍ଲଗ୍ଟା ଯାଉ ଯାଉ ରବିବାର କିମ୍ବା ସୋମବାର ହେବ। ଆଉ ତାପରେ ପରେ ପୁଣି ବି ମୋର ଯିବାର ଅଛି ମେଡ଼ିକାଲ। ତ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ଏବେ ବୋଉ କାଲି ରାତିରେ ଯେଉଁ ଦେଇଥିଲା ପିଠା ଆପଣମାନଙ୍କୁ ଦେଖାଉଥିଲି, ତ ଥିଲା ଅଳ୍ପ ଟିକେ ଟିକେ ପିଠା ହେରିକା ସବୁ ଅଛି। ଆଳୁ ଝୋଳ ବି କରିଥିଲି, ଥୁଆ ହେଇଛି। ଚାଲି ଟିକେ ଖାଇଦେବି। ଖାଇଦେଇକି ସେପଟେ ରୋଷେଇ ବସେଇଛି, ଡାଲମା ବସେଇଛି। ଆଉ କ'ଣ ସାହୁ ବାବୁ ପନିପରିବା ଆଣିବାକୁ ଯାଇଛନ୍ତି, ଆଣିଲା ପରେ ଆଉ ଯାହା ଟିକେ କରିଦେବି। ଆଉ ସବୁ କରାଧରା ସାରିକି ଆପଣମାନଙ୍କୁ ଦେଖେଇବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦିବେଡ଼ା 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 କାଟନି ମ, ଅଳ୍ପକିଆ କାଟ। ଡାଲମା ଅଳ୍ପ ବସେଇଛି ତ ଯୋଡ଼ ଯୋଡ଼ ଅଛି। ଆଉ ପାଳୁଅ ଗୁରା ବାହାର କରିଦେଇଛ? ପାଳୁଅ ଭାଜିଦେବା, ପାଳୁଅକୁ ଗୁଆଁର। ଏପଟେ ଡାଲମା ବସିଛି। ଆଉ ଏଠି ଗୁଆଁର କାଟିକି ରଖିଛି, ପାଳୁଅ ପକେଇକି ଭାଜିବି। ଡାଲମା ସିଝିଗଲାଣି, କାଲି ଭାତ ବସେଇଦେବି। ଆଉ ଡାଲିରେ ଶାଗ ପକେଇକି ତାଙ୍କ ପାଇଁ ଶାଗ ମୁଗ କରିଦେଲେ ସେ ଖାଇବେ। ଆଜି ବେଶୀ ରୋଷେଇ ନାହିଁ, ଡାଲମା ସେଥିରୁ ବାହାର କରିଦେବି ଶାଗ ମୁଗ ଆଉ ଗୁଆଁର ପାଳୁଅ ଭଜା। ତ ଏଠି ଡାଲମା ତ ବଘାରି ସାରିଲିଣି, ତା ସହିତ ଶାଗ ମୁଗ ବି ଆଜି କମ୍ପ୍ଲିଟ୍। ଆଉ ସବୁ କ୍ୱାଣ୍ଟିଟି କମ୍ କମ୍ କରିଛି, କାହିଁକିନା ରାତିକି ତ ରୁଟି ଖିଆ ହେଉଛି, ରୁଟିରେ ଶାଗ ଖାଇବେନି ଆଉ ଡାଲମା ବି ଖାଇବେନି। କାହିଁକି ନା ଦେଖନ୍ତୁ କ'ଣ ହେଇଛି, ତ ମାଛ ପୁଣି ସକାଳୁ ଧରିକି ଆସିଛନ୍ତି। ଆଉ ଛାଣିଦେବି, ମାଛ ରାନ୍ଧିବିନି ଆଜି, କେବଳ ଛାଣିଦେବି, ଭଜା ମାଛ ଲଗେଇ ଯିଏ ଯାହା ଖାଇବେ। କାହିଁକିନା ସେଠି ଦୁଇ ପ୍ରକାର ତରକାରୀ ହେଲାଣି, ମାଛ ଭଜା ଆଉ ଏପଟେ ପୁଣି ପାଳୁଅ ଆଉ ଏଇଟା ଗୁଆଁର ରଖିଛି, ସେଇଟା ସବୁ ଭଜା ଭଜି ହେବ। ଆଉ ପେସେନ୍ସ ନାହିଁ, ସେପଟେ ଧାଇଁ ଧାଇଁ ଆସିକି ଏପଟେ ପୁଣି ରୋଷେଇବାସ ସବୁ ଇଏ କଲାବେଳକୁ ଅଣ୍ଟା ପିଠି ଜୋରରେ ବିନ୍ଧୁଛି। ଆଇଁଷିଆ ଲୋକ ଯେ ଦିନେ ଆଇଁଷ ନହେଲେ ନଚଳେ। ଆପଣମାନେ ତ ସେଠି ଦେଖିଥିବେ ଭ୍ଲଗ୍ରେ ଆଉ କେମିତି ଆଇଁଷ ହେଇଥିଲା। ଆଉ ଏଠି ପୁଣି ଆଇଁଷ ନହେଲେ ଭାତ ଯାଉନି, ଯାହାହେଲେ ଫୌଜି ଲୋକ। ସକାଳୁ ଯେତେକ ପାଟିତୁଣ୍ଡ କଲିଣି, କହିଲି କାହିଁକି ଏତେ ଆଇଁଷ ଖାଉଛ? ଚୁପ୍ ହେଲେ, ହସିଲେ। ମୁଁ କହିଲି ରାନ୍ଧିବିନି କି ଖାଇବିନି କି ଦେବିନି। ସେଠୁ ମନ ବୁଝିଲାନି, ରାଗିକି କହିଦେଲି କ'ଣ ନା ମନ ବୁଝୁନି। କାହିଁକି ମନ ବୁଝୁନି ସବୁ ମୁଁ ଏବେ ଆପଣମାନଙ୍କ ସହିତ କହିବି। ଆଉ କାଲି ମାଛଟା ଭାଜିକି ରଖିଦିଏ, ତାପରେ ଆପଣମାନଙ୍କ ସହିତ ମେଡ଼ିକାଲର ସବୁ ଜିନିଷ ସେୟାର କରିବି। ତ କାହିଁକି ମାନେ ରାଗିଲେ ବି ସାହୁ ବାବୁଙ୍କ ଉପରେ କାହିଁକି ମୁଁ ରାଗିପାରୁନି, ଆଉ ମୋ ପାଇଁ ସେ ଯାହାକି କରୁଛନ୍ତି, ଆଉ ମାନେ ସେଇଟା କୌଣସି କଥାରେ ବି ବ୍ୟାଖ୍ୟା କରିହେବନି। ତାକୁ ଭାଜି ଦେଉଛି, ଭାଜି ଦେଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସବୁ କାମ ସରିଲା, ରୋଷେଇବାସ। ତ ସାରିକି ସବୁ ଆସିଲି। ପିଲାମାନେ ଆସିନାହାନ୍ତି, ଆସିବା ଟାଇମ୍ ହେଇଗଲାଣି। ସାହୁ ବାବୁ ଗାଧଉଛନ୍ତି, ତାପରେ ନେଇକି ଆସିବେ। ଆଉ ସାଙ୍ଗମାନେ, କ'ଣ କହିବାକୁ ଚାହୁଁଥିଲି ନା, ସେଦିନ ଯେଉଁ ଯାଇଥିଲି ସମକୁ, ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ, କହୁଥିଲି ଡେଟ୍ ଆଣିବାର ଅଛି ଅପରେସନ୍ ପାଇଁ। ତ ଯାଇଥିଲି ସେଦିନ। ଆଉ ସେଦିନ କିନ୍ତୁ ଅପରେସନ୍ ଡେଟ୍ ଆମକୁ ମିଳିଲାନି। ମିଳିଲାନି ବୋଲି କ'ଣ, ଆମର ସବୁ କାଗଜପତ୍ର କାମ ଥିଲା, ସବୁ ଡକ୍ୟୁମେଣ୍ଟ ମାନେ କ୍ଲିଅର୍ କରିବାର ଥିଲା। କାହିଁକିନା ଆମକୁ ଫୌଜି ମେଡ଼ିକାଲ ତରଫରୁ, ଯେହେତୁ ସାହୁ ବାବୁ ଫୌଜି ଥିଲେ, ତ ସେଇ ହିସାବରେ ଆମକୁ କିଛି ଫାସିଲିଟି ଅଛି। ଆଉ ଯେଉଁଟାକି ସବୁ ମାନେ ଡକ୍ଟରଙ୍କ ହିସାବରେ ଯାହା କ'ଣ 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 ମାନେ ସବୁ ଲାଗିବ, ସେସବୁ ସେ ଡିଟେଲ୍ସ ଦେଲେ ଯାଇକି ଆମର ସେଠି ସବୁ ଜମା ହେବ। ସେଠୁ ଜମା ହେଲା ପରେ ସେ ଅଲଗା କୌଣସି କେଉଁ ଜାଗାକୁ ପଠାଇବେ। ତ ସେଠୁ ଆଉ ସାଙ୍କସନ୍ ହେଲା ପରେ ଯାଇକି ଆମକୁ ଏଠି ଫାସିଲିଟିଟା ଦେବେ। ତ ଏମିତି ଟିକେ ଟ୍ରବୁଲ୍ ରହୁଛି। ତ ସେଦିନ ଗଲା ପରେ ଆଉ ସେଠି ଏରା ସବୁ କଥା ହେଲେ, କଥା ହେଇକି ଯାଇକି ସବୁ କ୍ଲିଅର୍ କଲେ। ତାପରେ ଡକ୍ଟରଙ୍କ ପାଖକୁ ଗଲେ। ଯିବାରେ ସେଇଠୁ ମୋତେ ବି ପଚାରିଲେ, କହିଲେ ଆଉ ମାଇଣ୍ଡ ସେଟେଲ୍ କଲେ ତ? ହଁ କଲି। ଆଉ କ'ଣ କରିବା ବା, ନିରୁପାୟ, କେତେ ଆଉ ପେନ୍ଟା ସମ୍ଭାଳିବି? ମୁଁ କରିଦେଲି, କହିଲି ହଁ, ଅପରେସନ୍ ହେବ। ତାପରେ ସାହୁ ବାବୁ ୟା କହିଲେ, ସାର୍, ଆମର ଏମିତି ଏମିତି ଅଛି, ଆପଣ ଲେଖିଦେଲା ପରେ ମୁଁ ଡକ୍ୟୁମେଣ୍ଟ ସବୁ ସିଆଡ଼େ ପଠେଇବି। ତାପରେ ଡକ୍ଟର ଲେଖିଦେଲେ ଆଉ ତାଙ୍କ ହିସାବରେ ଆମର ମୋର ଯେଉଁ ତ ମୋର ମେରୁଦଣ୍ଡଟା ଅପରେସନ୍ ହେବ। ତ ସେଥିରେ ଯେଉଁ 2ଟା ଡିସ୍କ ମୋର ବାହାରକୁ ବାହାରି ଆସିଛି, ତ ସେଇ ଦୁଇଟାକ ଡିସ୍କଟା ବାହାରିବ। ତେଣୁ ବାହାରିବା ପୂର୍ବରୁ ମେରୁଦଣ୍ଡ ଉପରେ ଯେଉଁ ହାଡ଼, ସେଇଟା କଟା ହେବ। କଟା ହେଇକି ତା ଭିତରୁ ଜେଲି ବାହାରିବ। ଜେଲି ବାହାରି ସାରିଲା ପରେ ଆଉ ହାଡ଼ଟା ତ କଟା ହେଇଛି, ଆଉ ସେଇଟା ଜଏଣ୍ଟ କରିହେବନି ନା। ତ ସେଥିରେ ଆମର ଲାଗିବ ନଟ୍ ବୋଲ୍ଟ। ତ ଦୁଇଟା ଜାଗା ଆମର ଇଏ ହେଇଛି, ଟ୍ରବୁଲ୍ ହେଇଛି। ତ ସେଥିପାଇଁ ଉପର ତଳ ମଝି ହେଇକି ତିନିଟା ହାଡ଼ ଆମର ଇଏ ହେବ। ଆଉ ସେଥିରେ ଛଅଟା ନଟ୍ରେ ଆଉ ସରି, ନଟ୍ ବୋଲ୍ଟ ହେଇକି ଛଅଟା ଆଉ ରଡ଼୍ 2ଟା, ଏମିତି ସବୁ ଲାଗିବ। ଆଉ ତ ସେଇ ହିସାବରେ ସେ ସବୁ କାଗଜପତ୍ର ଲେଖିଦେଲେ। ତା ସହିତ ଅଲଗା ସବୁ ଟେଷ୍ଟ ଅଛି, ବ୍ଲଡ଼ ଟେଷ୍ଟ, ଯେମିତି କ'ଣ କ'ଣ ସାହୁ ବାବୁ ଏମିତି କହୁଥିଲେ, ମୋର ମନେ ନାହିଁ, ହିମୋଗ୍ଲୋବିନ୍, ଡାଇବେଟିସ୍ ଆଉ ସବୁ ସବୁ ଟେଷ୍ଟ, MRI ହେରିକା ବି ହେଇପାରେ, ଏକ୍ସରେ ହେରିକା ହେଇପାରେ, ଏରା ସବୁ ହେବ। ଯାହାହେଲେ ଡିଟେଲ୍ସ ସବୁ, ବଡ଼ ଧରଣର ଅପରେସନ୍ ନା, ତ ସେଥିପାଇଁ ସବୁ ହେବ। ତେଣୁକରି ସବୁ କ୍ଲିଅର୍ କରିକି ଆମକୁ ସେ ଡକ୍ୟୁମେଣ୍ଟ ତିଆରି କରିକି ଦେଲେ ସବୁ କାଗଜପତ୍ର। ତାପରେ ମୁଁ ତ ଚାଲିପାରୁନି, ବେଶୀ ସମୟ ଚାଲିଲେ ମୋର ସବୁ ପେନ୍ ଆରମ୍ଭ ହେଇଯାଉଛି, ଅଣ୍ଟା ସଳଖୁନି, ପାଦ ବି ଚାଲୁନି। ତ ସେ ମୋତେ ନେଇକି ସେଠି ବସେଇ ଦେଲେ ଗୋଟେ ଜାଗାରେ। ଆଉ ଆପଣମାନେ ଭ୍ଲଗ୍ରେ ଦେଖିଥିବେ, ଗୋଟେ ଜାଗାରେ ମୁଁ ବସିଥିଲି। ତ ସେଇଠି ସେମିତି ବସିଛି ଆଉ ମୋ ଆଖି ଆଗରେ ମାନେ ପିଲାଟି ମୋର ଉପାସ, ସାହୁ ବାବୁ ବି ଉପାସ। ଘରୁ ଟିକେ ଟିକେ ରୁଟି ଖାଇକି ଯାଇଥିଲୁ ଆମେ। ଓ ତ ଦିନ ପାଇଗଲା। ସେଦିନଠୁ, ଆସିଲା ଦିନଠୁ ପେଟ ଗରମ ପୁରା। ତ ରୁଟି ଆଉ ସାହୁ ବାବୁ 2ଟା ବରା ଏମିତି ଖାଇକି ଯାଇଥିଲେ। ଦିନ ପାଇଗଲା, ଦିନ 12ଟା ବାଜିଗଲା। 12ଟା ବାଜିବାରେ ମୁଁ ହେଲି ହଁ, ସେତେବେଳକୁ ତ ଆମର ସରିଲାଣି, ପଳେଇବୁ, କିନ୍ତୁ ହେଲାନି। ସେଠୁ ଡକ୍ୟୁମେଣ୍ଟ କ୍ଲିଅର୍ କରିକି ଆଉ କେଉଁ ଜାଗା ସେ ମୁଁ ତ ଜାଣିନି ଠିକ୍ରେ, ସେ ସବୁ କ୍ଲିଅର୍ କଲେ, ସେଠିକି ନେଲେ। ସେଠିକି ନେଲା ପରେ ପୁଣି ସେ ଡକ୍ଟରଙ୍କ ପାଖକୁ ପଠେଇଲେ, ପୁଣି ଡକ୍ଟର ୟାଙ୍କ ପାଖକୁ ପଠେଇଲେ, ଏଠୁ ପୁଣି ଡକ୍ଟରଙ୍କ ପାଖକୁ। ମାନେ ମୋ ଆଖି ସାମ୍ନାରେ ମୋ ସ୍ୱାମୀ ଉପାସ ଭୋକେ ପୁରା ମେଡ଼ିକାଲ ସାରା ସେ ଚକ୍କର ମାରୁଥାନ୍ତି। ଆଉ ପିୟୁଷଟା ମୋ ପାଖରେ ଥିଲା ସେତେବେଳକୁ, ଭୋକ ବିସ୍କୁଟ୍ ପକେଟଟେ ନେଇଥିଲି। ମୁଁ ଭାବିଲି ଜଲ୍ଦି ସରିଯିବ, ଜାଣିନଥିଲି। ବିସ୍କୁଟ୍ ପକେଟଟେ ମୁଁ ନେଇକି ଯାଇଥିଲି, ସେଇଟା ହିଁ ପୁଅଟାକୁ ଖୁଆଇଥିଲି। ଆଉ ସିଏ ଉପାସ, ମୁଁ ଉପାସ। ଆଉ କଷ୍ଟ କଥା ଆପଣମାନେ ବୁଝିପାରିବେନି। ମାନେ ରୋଗ ହେଇଛି ମୋଠି, କଷ୍ଟ ପାଉଛି ମୁଁ, କିନ୍ତୁ ମୋ ସହିତ ବି ମୋ ସ୍ୱାମୀ, ମୋ ପିଲାମାନେ ବି କଷ୍ଟ ପାଉଛନ୍ତି। ଗୋଟେ ପିଲାକୁ ଘରେ ଛାଡ଼ିକି ଯାଇଛି, ଗୋଟେ ପିଲାକୁ ନେଇକି ଯାଇଛି, ଆଉ ସ୍ୱାମୀ ଏପଟ ସେପଟ ହେଉଛନ୍ତି। ସେଇ ପରିସ୍ଥିତି ଆପଣ ଦେଖିଲେ ବି ଆପଣ ଅଙ୍ଗେ ନିଭେଇଥାନ୍ତେ, କାହିଁକିନା ମୋ ପାଟିରୁ ଯେତିକି କଥା ବାହାରୁଛି, ଆପଣ ହୁଏତ ସେତିକିଟା ଫିଲ୍ କରିପାରିବେନି। ତ ଏମିତି ଆଉ ଭାବୁଛି, ଆଜିଠୁ ତ ଏତେ କଷ୍ଟ, ଅପରେସନ୍ ହେଲା ପରେ ପୁଣି କେତେ ସେ ଷ୍ଟ୍ରଗଲ୍ କରିବେ। ତ ଏମିତି କ'ଣ ବା କହିବି। ତ ଏପଟ ସେପଟ ହେଇ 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 ଏମିତି ଫାଇନାଲି ଆମର ସବୁ କ୍ଲିଅର୍ ହେଇଗଲା। MRI report ନେଲେ, MRIର ଯେଉଁ ଫିଲ୍ମ ସେଇଟା ସବୁ ବୋଧେ ଫଟୋ ଉଠେଇକି ରଖିଲେ କ'ଣ, ପୁରୁଣାର ନୂଆର ସବୁ ସବୁ ସେ ନେଇଛନ୍ତି। ସବୁ ଡିପୋଜିଟ୍ ହେଲା, ସବୁ ହେଲା। ଲାଷ୍ଟକୁ ଗୋଟେ ଜିନିଷ ବାକି ରହିଲା, ବ୍ଲଡ଼ ଟେଷ୍ଟ।
ସେମାନେ କହିଲେ ନିହାତି ସେଇଟା ଦରକାର, ସେଇଟା ଯଦି ନହେବ ଆମେ ଆଡ଼ମିଟ୍ କରେଇବୁନି। ତ ସେଇଥିପାଇଁ ଆଉ ଗୋଟେ ଦିନ ପୁଣି ଯିବାକୁ ପଡ଼ିବ ମୋତେ। ଆମେ ଭାବିଥିଲୁ ସେଇଦିନ କରିକି ପଳେଇ ଆସିବୁ ବୋଲି, କିନ୍ତୁ ସେଦିନ ମାନେ ଡକ୍ଟରଙ୍କ ବାରି ହେଉଛି ବୁଧବାର ଆଉ ଶନିବାର। ଶନିବାର ସେ ନାହିଁ, ସେ କହିଲେ ଅପରେସନ୍ ହେବ ମାନେ ଆପଣ ବୁଧବାରିଆ ଆସିବେ। ତ ଆମେ ପୁଣି ହେବ ଯଦି ନେକ୍ସଟ ବୁଧବାର ପୁଣି ଯାଇପାରୁ। ଯେଉଁ ବୁଧବାରଟା ଆସୁଛି, ସେ ବୁଧବାର ଆମେ ଯିବୁ। ତ ଏମିତି ଘଟଣା। ଆଉ ଡକ୍ଟର ବି କହିଲେ ସେ ବୁଧବାର ଆସିଲେ ସବୁ କ୍ଲିଅର୍ ହେଲା ପରେ ସେ ବୁଧବାର ଆସିଲେ ଆଉ ବେଡ଼୍ ଖାଲି ଥିବ, ସାଙ୍ଗେ ସାଙ୍ଗେ ଆମେ ଆଡ଼ମିସନ୍ କରେଇଦେବୁ। ତ ବୋଧେ ଆଉ 10-12 ଦିନ ରହିଲା, 10-12 ଦିନ ପରେ ଅପରେସନ୍ ହେଇପାରେ। ତ ଏମିତି ଘଟଣା, ଆଉ କ'ଣ ବା କହିବି। ଜୀବନ ଅବିକା ଚକ୍ରବ୍ୟୁହରେ ଛନ୍ଦି ହେଇଯାଇଛି। ଯେମିତି ହେପଟେ ବୋଉ, ଏପଟେ ମୁଁ, ଘର ପରିବାର, ବାସ୍ ସମସ୍ତେ ପୁରା ଟେନସନ୍। ହଁ, ତ ଏମିତି ଘଟଣା ସାଙ୍ଗମାନେ। ସାହୁ ବାବୁ ସେପଟେ ଡାକିଲେଣି, ପିଲାମାନଙ୍କୁ ଆଣିବାକୁ ଯିବେ। ବାସ୍, ବ୍ଲଗ୍କୁ ଏଇଠି ରଖିଦେଉଛି। ଆଉ ଗୋଟେ ବ୍ଲଗ୍ରେ ପୁଣି ଆଉ ଡିଟେଲ୍ସ ଆପଣମାନଙ୍କ ସହିତ କଥା ହେବି। ତ ସେ ପର୍ଯ୍ୟନ୍ତ ରହୁଛି। ଆଜି ଆଉ କାହାକୁ ଦେଖେଇ ପାରିବିନି, ଆଉ କାହିଁକିନା ପୁଣି ମାଇଣ୍ଡ ଟେନସନ୍। କିଛି ଦିନ ହେଲା ଭୁଲି ଯାଇଥିଲି ସବୁ, ପୁଣି ଏବେ ସେଇ ଅପରେସନ୍ ଚକ୍କର, ସେଇ ପିଲା ପରିବାର, ଏରା ସବୁ ମାଇଣ୍ଡ ଭିତରେ ପୁରା ସେଟ୍ ହେଇକି ରହିଲାଣି। ବହୁତ କଷ୍ଟ ହେଉଛି। ଆଉ ତ ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଜି କିଛି ଆଉ କହିପାରିବିନି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।